ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ, ଯଦି ଆପଣଙ୍କ ଚ୍ୟାନେଲଟିକୁ repeated violation channel suspend delete channel କରିଦେଇଛେ, ତାହେଲେ ଆପଣମାନେ କେନ୍ତା କରି ନିଜ ଚ୍ୟାନେଲକେ ରିକଭର କରିପାରିବେ, ତାହେଲେ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ନିଶ୍ଚୟ ଦେଖୁନ୍। ଆଉ ଯଦି ଆପଣ ପ୍ରତ୍ୟେକ ୟୁଟ୍ୟୁବ୍ର ରିଲେଟେଡ଼୍ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଥିଲେ, ମୋର ଛୋଟିଆ ରିକ୍ୱେଷ୍ଟ, ଆପଣ ମଧ୍ୟ ମୋତେ ସାହାଯ୍ୟ କରନ୍ତୁ। ପ୍ଲିଜ୍ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ବି କିଛି ଡାଉଟ୍ ହେଲେ ମୋତେ କମେଣ୍ଟ କରି କହିପାରିବେ, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ଚାଲୁନ୍, ଆଜିର ଭିଡ଼ିଓ ଆପଣମାନେ କେନ୍ତା କରି ନିଜ ଚ୍ୟାନେଲକେ ରିକଭର କରିପାରିବେ ଓ ଫିର୍ ଫେରି ଆଣିପାରିବେ, ତାହାର ବିଷୟରେ କମ୍ପ୍ଲିଟ୍ ମୁଇଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେମି, ଯାହାଫଳରେ ଆପଣ ନିଜର ଚ୍ୟାନେଲକୁ ଅତି ସହଜ ଭାବରେ ରିକଭର କରିପାରିବେ। ତ ଦେଖୁନ୍, ମୋର ଚ୍ୟାନେଲଟି ବି ଦେଖୁନ୍, "This is action a insult allowed step" ଏନ୍ତା କରି ମୋର୍ ଚ୍ୟାନେଲଟିକୁ ୟୁଟ୍ୟୁବଟା ଡିଲିଟ୍ କରିଦେଲା। କାଣା କରିଥିଲା? ମୋର୍ ଏହି ଚ୍ୟାନେଲଟି ହିଁ ୟୁଟ୍ୟୁବ୍ ଡିଲିଟ୍ କରିଦେଲା, ଯେନ୍ ମୁଁ ଗୋଟେ ଭିଡ଼ିଓ ହିଁ ଅପଲୋଡ଼ କରିଥିଲି। ତାରପରେ ଆର୍ ଦିନ ମୁଁ ଯେତେବେଳେ ଦେଖିନି, ମୋର୍ ଚ୍ୟାନେଲଟା ହିଁ ୟୁଟ୍ୟୁବ୍ରୁ ରିମୁଭ୍ କରିଦେଇଥିଲା। ତାପରେ ଦେଖିକିନା ମୋର୍ ମୁଡ଼୍ ବି କିଛି କାମ ନି କରୁଥିଲେ। ତାରପରେ ମୁଇଁ କ'ଣ କରେ, ଆପିଲ୍ କଲା ପରେ ମୋର୍ ଚ୍ୟାନେଲଟା ସାଙ୍ଗେ ସାଙ୍ଗେ 2 ମିନିଟ୍ ପରେ ମୋର୍ ଚ୍ୟାନେଲଟା ପୁଣି ୟୁଟ୍ୟୁବ୍ ହେଟା କରି କରି ରିକଭର୍ କରିଦେଇଥିଲା। ଚାଲୁନ୍, ମୁଁ ଏଥିର ମେଲ୍ ବି ଦେଖେଇ ଦଉଛେ। ଦେଖୁନ୍, ମୁଇଁ ମୋର୍ ମେଲ୍କେ ଓପନ୍ କରିସାରିଛେ। ଦେଖୁନ୍, ହି ମନୋଜ ରଣା ବୋଲିକିନା ମେଲ୍ଟା ଆସିଯାଇଛେ, ଯେନ୍ଟା ମୋର୍ ଚ୍ୟାନେଲଟା ୟୁ ଚ୍ୟାନେଲ୍କେ ହିଁ ଡିଲିଟ୍ କରିଦେଲା। "We have review your content and forward server or repeated violation of your spam device practice and spam policy. Because this, we have remove your channel from YouTube." ଏଇଭଳିଆ ମେଲ୍ ଆପଣଙ୍କ ପାଖରେ ଯଦି ଆସିଛି, ତାହେଲେ ଆପଣ କିଛି ଡରିବାର ଆବଶ୍ୟକତା ନାହିଁ। ସେଥିପାଇଁ ମୁଁ କହୁଛି, ଆପଣ କିଛି ବି ଆପଣଙ୍କ ପାଖରେ ଏମିତି ମେଲ୍ ଆସିଛି, ତାହେଲେ ଆପଣ କିଛି କରନ୍ତୁ ନାହିଁ, ଆପଣ ଡିଲିଟ୍ ମଧ୍ୟ କରନ୍ତୁ ନାହିଁ। ମୁଁ ଆଜି ଆପଣଙ୍କୁ କହିବି, ନିଶ୍ଚୟ ଆପଣଙ୍କ 100% ଗ୍ୟାରେଣ୍ଟି ସହ କହିବି, ଆପଣଙ୍କ ଚ୍ୟାନେଲ୍ ଆପଣ ଯଦି କିଛି ଭୁଲ କରିନାହାନ୍ତି, ତାହେଲେ ସିଓର ହିଁ ଆସିବ। ସେଥିରେ ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋର ଛୋଟିଆ ଅନୁରୋଧ, ଆପଣ ମୋତେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣ ଯଦି ମୋତେ ସପୋର୍ଟ କରିବେ, ଆପଣଙ୍କ ହେଲ୍ପ ମୁଁ ନିଶ୍ଚୟ ଦିନେ କରିବି। ଚାଲନ୍ତୁ, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିଲା ପରେ ଆପଣ ନିଶ୍ଚୟ ବୁଝିଯିବେ। ଚାଲନ୍ତୁ, ଆଗକୁ କ'ଣ କରିବେ ତାହା ମୁଁ କହିଛି। ତାପରେ ଦେଖନ୍ତୁ, ଏଇ ମେଲ୍କେ ହିଁ ଆପଣ ଏଇଟାରୁ ହିଁ ଆପଣ ନିଜର ଚ୍ୟାନେଲକୁ ରିକଭର କରିବେ। ତାପରେ ଆପଣ ଦେଖନ୍ତୁ, ଏପିଲ୍ ହେୟାରଟା ଲେଖାଯାଇଛି। ଏପରେ ଏପିଲ୍ ହେୟାରଟାରେ କ୍ଲିକ୍ କରିବେ। ଏପିଲ୍ ହେୟାରଟାରେ କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ସର୍ଚ୍ଚରେ ଚାଲିଯିବ। ଦେଖନ୍ତୁ, ତାପରେ ଏହିଭଳି ଇଣ୍ଟରଫେସ୍ ଆସିବ। ଦେଖ, "Enable to access a Google product", ଏଇଭଳି ଇଣ୍ଟରଫେସ୍ ଆସିବ। ତାପରେ ଆପଣ କ'ଣ କରିବାରେ, ଏଠାରେ ଆପଣଙ୍କୁ ଏପିଲ୍ କରିବା ପାଇଁ ପଡ଼ିବ, ଯାହାଫଳରେ ଆପଣଙ୍କ ଚ୍ୟାନେଲଟି ରିକଭର ହେବା ପାଇଁ ପଡ଼ିବ। ତାହେଲେ ଆପଣ କେମିତି ଏପିଲ୍ କରିବେ, ତାହା ମୁଁ ଆଗକୁ ଜଣାଉଛି। ତାହେଲେ ଆପଣ ଭିଡ଼ିଓଟି କମ୍ପ୍ଲିଟ୍ ଶେଷ ଯାଏ ଦେଖନ୍ତୁ। ତାପରେ ଏଥିରେ ଲୋଗୋ ଦେଖୁଥିବା, ଲୋଗୋ ହେଲା ପରେ ଆପଣ ଯେଉଁ ଚ୍ୟାନେଲଟି କଭର କରିବା ପାଇଁ ଚାହୁଁଛନ୍ତି, ସେଇ ଚ୍ୟାନେଲର ମେଲ୍ଟି କ'ଣ କରିବେ, ସେଇ ଚ୍ୟାନେଲର ମେଲ୍ଟି ଲଗ୍ଇନ୍ କରିନେବେ। ଦେଖନ୍ତୁ, ମୁଁ ଲଗ୍ଇନ୍ କରିନେଇଛି।
ଦେଖନ୍ତୁ, ତାପରେ ଏଇଭଳି ଇଣ୍ଟରଫେସ୍ ଆସିବ। ତାପରେ ଆପଣଙ୍କ your full name ଲେଖାଯାଇଛି, ଆପଣଙ୍କ ନାଁଟି ଦେଇଦେବି। ଦେଖନ୍ତୁ, ମୋର ନାଁଟି ଦେଇଦେଉଛି। ତାପରେ ଏଠାରେ ଇମେଲ୍ ID ଲେଖିବା ପାଇଁ କହୁଛି। ତ ଆପଣ ଚ୍ୟାନେଲ୍ ଇମେଲ୍ ID ଦେଇପାରିବେ, ମଧ୍ୟ ଅନ୍ୟ ଇମେଲ୍ ID ଦେଇପାରିବେ। ତାପରେ ଦେଖନ୍ତୁ, "Email address you can use to contact", ଏଟା କରିବା ପାଇଁ ଇମେଲ୍ ID କରିଛି। ତ ଏଇନେ ଆପଣ ଚ୍ୟାନେଲ୍ ଇମେଲ୍ ID ଦେଇପାରିବେ କି ନା, ଅନ୍ୟଥା ସେ ଗୋଟେ ଇମେଲ୍ ID ବି କଣ୍ଟାକ୍ଟ କରିପାରିବେ। ତାପରେ ତଲେ ଦେଖାଯାଇଛି URL of your suspend YouTube channel। ଆପଣ ଯଦି ଏର URL କେମିତି କପି କରିବେ, ଦେଖ, ମୁଁ ବତେଇ ଦେଉଛି। ଆପଣ ସର୍ବପ୍ରଥମେ ଖୋଲିଯିବେ, ଆପଣଙ୍କ ଇମେଲ୍ ID open କରିଦେବେ। ଇମେଲ୍ ID open କରି ନେଇ ସାରିଲା ପରେ ଦେଖନ୍ତୁ, ମେଲ୍କୁ ଗଲା ପରେ ଆପଣ ଏଠି କ୍ଲିକ୍ କରିବେ, ଏନ୍ତା ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଦେଖନ୍ତୁ, କପି ବୋଲି ଦେଖାଉଛି। ଏଟାକୁ କପି ଆଣିବେ। ତାପରେ ତଲକେ ଟିକେ କରିବେ କି ଏଥିରେ ଛାଡ଼ିଦେବେ। ଏଥିରେ କଲା ପରେ ଏଟାକେ ଏଥିରେ କରିବେ ଆଉ ଲାଷ୍ଟଟା କେନ୍ତା କରି ଆନବେ ଆଉ ଏଥିରେ ଛାଡ଼ବେ, ଯାହାର ଫଳରେ ଏଇଟା କପି କରିଦେବା। ଦେଖ, ମୁଁ କପି କରି ନେଉଛେ। କପି କରି ନେଇ ସାରିଲା ପରେ କାଁ କରିବେ କି ଆପଣ ନୋଟ୍କେ ଯିବେ କିମ୍ବା କୌଣସିକେ ଯିବେ। ତାପରେ ସେ କପିକେ କାଣା କରିବେ, ପେଷ୍ଟ କରିଦେବେ। ପେଷ୍ଟ କରିଦେବେ। ଦେଖୁନ୍, ମୁଇଁ ଏନେ ପୂର୍ବରୁ ମୁଇଁ ପେଷ୍ଟ କରିଛେଁ, ତ ପେଷ୍ଟ କରିଦେବି। ପେଷ୍ଟ କରି ସାରିଲା ପରେ ସେଟା କାଣା କରିବେ, ଦେଖୁନ୍, କପି ଚେକ୍ କରିଦେବେ, ଯେନ୍ଟାକି HTTPSରୁ ଏଥିରୁ ରଖବେ ଆର୍ ଯାହା ଅଛି ସବୁକେ ଉଡ଼େଇ ଦେବେ। ତାରପରେ କାଁ କରିବେ କି ମୁଁ ଏଇଟା ଦେଖୁନ୍ କପି କରି ନେଉଛେଁ। ଏଇଟାକେ କପି କରିନେନି। କପି କରିନେଲା ପରେ କ'ଣ କରିବେ କି ଯିବେ ଆଉ ପେଷ୍ଟ କରିଦେବେ। ଦେଖ, ଯାଉଛେଁ। ଦେଖୁନ୍, ମୁଁ ମୋ ଚ୍ୟାନେଲ୍ର URLକେ ପେଷ୍ଟ କରିଦେଉଛେଁ। ପେଷ୍ଟ କଲା ପରେ ଦେଖୁନ୍, ଏଇଭଳିଆ ଇଣ୍ଟରଫେସ୍ ଆସବା। ତ ଆପଣ କିଛି ଏଥିରେ ଅସୁବିଧା ହେଇପାରେ। ତାପରେ ଆପଣ ଲାଷ୍ଟକେ ଯିବେ, ଏଚ୍ର ଲାଷ୍ଟରେ ଯିବା, କାଣା କରିବେ, ଟିକେ ତରାକେ ନେଇଯିବେ, କାଟିଦେବେ। କିଛି ଲେଟର୍ ଯଦି ଅଛି ବୋଲେ କଟିଯିବା। ତାପରେ ଆପଣ କାଁ କରିବେ, ତଲେ ଲେଖାଯାଇଛି, ଆପଣ କ'ଣ ପାଇଁ ଆପଣଙ୍କ ଯଦି କିଛି ଅସୁବିଧା ହେଇଛି, ତାହେଲେ ଆପଣ କେନ୍ତା କରି ଚ୍ୟାନେଲ୍ଟା ହେଟା ହେଲା, ତାର ଆପଣଙ୍କ ନିଜର ଦୁଃଖ ଜଣାବେ, ଯାହା ଦ୍ୱାରା କି ଚ୍ୟାନେଲ୍ଟା ରିକଭର୍ କରିପାରବା ୟୁଟ୍ୟୁବ୍। ତ ଆପଣ ଯଦି ଲେଖବାର୍ ଲାଗି ନି ଜାନବାର୍ ବୋଲେ ମୁଁ ଏଇଟା ଆପଣ ଯଦି କମେଣ୍ଟ କରିବେ, ତାହେଲେ ମୁଁ ନିଚେ ଦେଇଦେମି। ଦେଖୁନ୍, ମୁଁ ଯାଉଛେଁ, ଏଇଟା ପୁଣି ଯିବି, ମୁଁ ଲେଖିଛେଁ ପୂର୍ବରୁ, ନୋଟ୍କେ ଯାଉଛେଁ ମୁଇଁ ଆଉ ପୁଣି କପି କରିନେମି। ଦେଖୁନ୍, ମୁଁ ଏଇଟା ଲେଖିଛେଁ ନେଇଛି, ତାପରେ ଏଇଟା କପି କରିନେଉଛେଁ ସବୁ। କପି କରିନେଲା ପରେ ଏଇଟା କାଣା କରିବେ କି ପୁଣି ଯିବେ ଆଉ ଇନ ପେଷ୍ଟ କରିଦେବେ। ଦେଖୁନ୍, ମୁଁ କପି କରିଛେଁ, ପେଷ୍ଟ କରିଦେଲି। ତାରପରେ ଏଭଳି ଇଣ୍ଟରଫେସ୍ ଆସିଲା। ପେଷ୍ଟ କରି ସାରିଲା ପରେ ଦେଖ, ତାପରେ ସବମିଟ୍ ପରେ କ୍ଲିକ୍ କରିବେ। ସବମିଟ୍ ପରେ କ୍ଲିକ୍ କଲା ପରେ ଦେଖୁନ୍ କାଣା ରିଜନ୍ ଆସିଛି। ଦେଖ, ଏଭଳି interface, "Thank you for according to your Google account. Team will review your report. We will be contact you only you have additional information to share." ଏଭଳି ଇଣ୍ଟରଫେସ୍ ଆସିବ, ଆପଣ ଜାଣିବେ ଯେ ଏଇଟା ସକ୍ସେସଫୁଲି ହେଇଯାଇଛି। "Your email has been sent." ଆପଣଙ୍କ ଇମେଲ୍ଟି ସେ ୟୁଟ୍ୟୁବ୍ ପ୍ରୋଗ୍ରାମ୍ ପାଖକୁ ପଳେଇ ଯାଇଛି, ଯାହା ଆପଣଙ୍କ ଚ୍ୟାନେଲ୍କୁ ରିଭ୍ୟୁ କରିବାର ଆପଣଙ୍କ ଚ୍ୟାନେଲ୍ଟିକୁ ପୁଣି ରିକଭର୍ କରିଦେବ। ଆଜିର ଭିଡ଼ିଓଟି କେମିତି ଲାଗିଲା ଦର୍ଶକ ବନ୍ଧୁ, ନିଶ୍ଚୟ କମେଣ୍ଟ କରି ଜଣାଇବେ।